ଆଜି ଡିମାଣ୍ଡ, ଚାଷୀମାନଙ୍କର ରବି ଋତୁର ଯେଉଁ ଟୋକନ ଲ୍ୟାପ୍ସ ହେଇଛି, ତାକୁ ପୁନଃ ପ୍ରଚଳନ କରି ତାଙ୍କ ପାଖରୁ ଧାନ କିଣନ୍ତୁ। 30 ତାରିଖ ଯେଉଁ ଅବଧି ଥିଲା, ୟସ୍ର ଟାଇମ୍ରେ ଯେଉଁ ଲୋକଙ୍କୁ ଉଠେଇ ଆଣିଲେ, ତାଙ୍କୁ ଧାନ ଦେଇପାରିନାହାନ୍ତି, ସେ ଟୋକନକୁ ପୁନଃ ପ୍ରଚଳନ କରିକି ଧାନ ଦିଅନ୍ତୁ।
ମୁଁ ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସ ସଭାପତି ନିରଞ୍ଜନ ବେହେରା। ଆମେ ଗତ 16 ତାରିଖ ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କୁ, ଆପଣମାନେ ଜାଣିଛନ୍ତି, ମହାମହିମ ରାଜ୍ୟପାଳଙ୍କୁ ବାଲେଶ୍ୱର ଜିଲ୍ଲାର ସମସ୍ୟା, ଧାନର ଅଭାବୀ ବିକ୍ରି ଏବଂ ଟୋକନ ଲ୍ୟାପ୍ସ ଏବଂ ଅବଧି ବଢ଼ାଇବା ପାଇଁ ଜୁନ୍ 30 ତାରିଖ ପରିବର୍ତ୍ତେ ଜୁଲାଇ 15 ତାରିଖକୁ ବଢ଼ାଇବା ପାଇଁ ଆମେ କହିଥିଲୁ। ସେ କୌଣସି ଏତେ ପର୍ଯ୍ୟନ୍ତ ହସ୍ତକ୍ଷେପ କଲେନି କି ସରକାର କିଛି କର୍ଣ୍ଣପାତ କଲେନି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ନବୀନ ବାବୁ। ଶ୍ରୁତି ଦେଇଥିଲେ ଚାଷୀଙ୍କୁ, ରବିର ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିବେ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିଲେ ନାହିଁ। ଟୋକନ ଅବଧି 12 ଦିନ ମାତ୍ର ଦେଲେ। ଆମେ ଆଜି ଦାବି କରୁଛୁ, ୟସ୍ ଗଲା, ଲଗାଣ ବର୍ଷା ଗଲା, ତେଣୁ ଟୋକନ ଅବଧି ଏକ ମାସକୁ ବଢ଼ାଯାଉ। ଗରିବ ଚାଷୀମାନେ ସବୁ ଯେଉଁମାନେ ଅଛନ୍ତି, ଭାଗ ଚାଷୀମାନେ ଯେଉଁମାନେ ସମସ୍ତେ ଧାନ ଦେଇପାରୁନାହାନ୍ତି, ମଣ୍ଡିରେ ପଡ଼ିଛି ଧାନ, ଟୋକନ ଲ୍ୟାପ୍ସ କରିଗଲା, ଅଭାବୀ ଧାନ ବିକ୍ରିର ଶିକାର ହେଉଛନ୍ତି। ତେଣୁ ତୁମେ ଟୋକନ ଅବଧି 15 ଦିନ, 12 ଦିନ ପରିବର୍ତ୍ତେ ତାକୁ ଏକ ମାସ କର ଏବଂ ସମସ୍ତ ଯେଉଁ ବର୍ଷାରେ ଲଗାଣ ବର୍ଷା ୟସ୍ରେ ଗଲା, ଲ୍ୟାପ୍ସ ହେଇଗଲା ଟୋକନକୁ, ତାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କର। ସମସ୍ତ ରବିର ଧାନକୁ ସରକାର ଅବିଳମ୍ବେ କିଣନ୍ତୁ MSP ରେଟ୍ରେ ଏବଂ ରାଜ୍ୟ ସରକାର MSP ଉପରେ ପଡ଼ୋଶୀ ରାଜ୍ୟମାନେ ଯେପରି ବୋନସ୍ ଦେଉଛନ୍ତି, ଅତିରିକ୍ତ ଭାବରେ ନବୀନ ବାବୁ ସରକାର, ବିଜେଡ଼ି ସରକାର, ଓଡ଼ିଶା ସରକାର 500 ଟଙ୍କା କୁଇଣ୍ଟାଲ ପ୍ରତି ବୋନସ୍ ଦିଅନ୍ତୁ। କେନ୍ଦ୍ର ସରକାର ମହାଡିଣ୍ଡିମା ପଡ଼ୁଛନ୍ତି ଚାଷୀଙ୍କୁ। ମୁଁ ବହୁତ ଇଏ କରୁଛୁ, ଚାଷୀ ମରଣା ସରକାର ହେଉଛି ମୋଦି ସରକାର, କେନ୍ଦ୍ର ସରକାର। MSPକୁ ଦେଢ଼ ଗୁଣା କରିବ ବୋଲି କହିଥିଲେ ସ୍ୱାମୀନାଥନ କମିଟି ସୁପାରିଶ କ୍ରମେ, ତାକୁ 2930 ଟଙ୍କା କରିବାକୁ ଆମେ ଆଜି ଦାବି କରୁଛୁ। ଏବଂ ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ଯେ ଲ୍ୟାପ୍ସ କରିଛି, 5000 ଚାଷୀଙ୍କର ବାଲେଶ୍ୱର ଜିଲ୍ଲାରେ ଟୋକନ ଲାପ୍ସ କରିଛି, ସେମାନଙ୍କ ଠାରୁ ଅବିଳମ୍ବେ ଟୋକନ କାର୍ଯ୍ୟକ୍ଷମ କରି ତାଙ୍କଠାରୁ ଧାନ ନିଅନ୍ତୁ। ଚାଷୀ ଅଭାବୀ ବିକ୍ରିର ଶିକାର ହେଲେଣି। ଚାଷୀ ତା ଛୁଆକୁ ପାଠ ପଢ଼ିବା ପାଇଁ ଯାଇଥିଲା, ଆଗାମୀ ଖରିଫ ଋତୁରେ କ'ଣ ଧାନ କରିବ? ଧାନ ବିହନ କିଣିବ, ସାର କିଣିବ, ସାର ଦର ଆକାଶ ଛୁଆଁ, କେଉଁଠୁ ପଇସା ଆସିବ? ଧାନ ବିକ୍ରି କରିପାରିଲା ନାହିଁ, ଚାଉଳ ଧାନ କରିଥିଲା, କରିପାରିଲା ନାହିଁ। ତେଣୁ ସେ କ'ଣ କରିବ? ବାଧ୍ୟ ହୋଇକି ସେ ଆତ୍ମହତ୍ୟା କରିବ। ଆଗାମୀ ଦିନ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁ ବୁଲିବ, ପଞ୍ଚାୟତରେ କେମିତି ବିଜେଡ଼ିକୁ ପରାସ୍ତ କରିବ, ବିଜେପିକୁ ପରାସ୍ତ କରିବ, ସେ କାର୍ଯ୍ୟକ୍ରମ ହାତକୁ ନେବ। ଗାଁ ଗାଁରେ ଏ ପ୍ରଚାର କରିବ ଯେ ଚାଷୀ ମାରଣା ସରକାର ବିଜେଡ଼ି ସରକାର, ଚାଷୀ ମାରଣା ସରକାର ମୋଦି ସରକାର, ୟାକୁ ହଟାଅ ଏବଂ ଦେଶ ବଞ୍ଚିବା ପାଇଁ କଂଗ୍ରେସ ଦଳ କେବଳ ଅଛି, କଂଗ୍ରେସ ହିଁ ଏକମାତ୍ର ଭରସା। ଚାଷୀ ଜାଗ୍ରତ ହେବ। 72,000 କୋଟି ଟଙ୍କା ମନମୋହନ ସିଂ ସରକାର ବେଳେ ଋଣ ଛାଡ଼ କରିଥିଲା ଚାଷୀଙ୍କ ପାଇଁ। ଏ କଥା ଆପଣମାନେ ଜାଣୁଛନ୍ତି। ଚାଷୀଙ୍କ ପାଖରେ କଂଗ୍ରେସ ଅଛି, ରହିଥିଲା, ରହିବ ମଧ୍ୟ।
ଗୋଟେ ଛୋଟିଆ ଏଇ ଯୋଉ ଧରିକିରି।